କହ୍ନେୟା ପାଗଳ ହେଇଛେ। ଏ ଘରେ ରାଧା ସୁନ୍ଦରୀ, ଏ କାହ୍ନାକେ ଖୋଜୁଛେ କିନ୍ଦିରି କିନ୍ଦିରି। ଆରେ ଘରେ ରାଧା ସୁନ୍ଦରୀ ହେଲା ନ ପାଉ। ହୋ ହୋ, ରାଧା କୃଷ୍ଣ ପ୍ରେମେ ମତି କରି ଦୁନିଆ ଝୁଲୁଛେ। Happy New Year! ଘରେ କହ୍ନେୟା ପାଗଳ ହେଇଛେ।
ଇଂରାଜୀ ନବବର୍ଷ 2025 ପାଇଁ ସବୁଠି ଉତ୍ସବର ମାହୋଲ ଦେଖାଦେଇଛି। ତେବେ ବିଭିନ୍ନ ସ୍ଥାନରେ ସମସ୍ତେ ଏହାକୁ ସ୍ୱତନ୍ତ୍ର ଭୋଜିଭାତ, ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ଯାଇ ନିଜ ସାଙ୍ଗ ତଥା ପରିବାର ସହିତ ସେଲିବ୍ରେସନ କରିଥାନ୍ତି। ସ୍ୱାଭିମାନ ସମ୍ବଲପୁର ଅନୁଷ୍ଠାନ ଟିକେ ନିଆରା ଢ଼ଙ୍ଗରେ ନବବର୍ଷକୁ ପାଳନ କରିଛନ୍ତି। ଅନୁଷ୍ଠାନର ସବୁ ସଭ୍ୟମାନେ ସମ୍ବଲପୁର ଜିଲ୍ଲାର ହାତୀବାରିଠାରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରଠାରେ ନବବର୍ଷ ପାଳନ କରିଛନ୍ତି। ପରିସ୍ଥିତି ଓ ସମୟ କାଳରେ ପଡ଼ି କୁଷ୍ଠରୋଗରେ ଆକ୍ରାନ୍ତ ହେବା ପରେ ହାତୀବାରିଠାରେ ରହୁଥିବା ହାତୀବାରି ସ୍ୱାସ୍ଥ୍ୟକେନ୍ଦ୍ରର ଅନ୍ତେବାସୀଙ୍କ ମୁହଁରେ ଟିକିଏ ହସ ଫୁଟାଇବା ପାଇଁ ସ୍ୱାଭିମାନ ସମ୍ବଲପୁର ପକ୍ଷରୁ ଏହି ପ୍ରୟାସ କରାଯାଇଥିଲା। ଏଥିପାଇଁ ସ୍ୱାଭିମାନ ସମ୍ବଲପୁର ଅନୁଷ୍ଠାନର ସବୁ ସଭ୍ୟମାନେ ନବବର୍ଷରେ ଅନ୍ତେବାସୀଙ୍କ ଗହଣରେ ରହି ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସେମାନଙ୍କୁ ସୁସ୍ୱାଦୁ ଖାଦ୍ୟ ଦିଆଯିବା ସହିତ କମ୍ବଳ ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ 8 ବର୍ଷ ହେବ ଏଠାରେ ଏଭଳି ନିଆରା ନବବର୍ଷକୁ ସ୍ୱାଭିମାନ ସମ୍ବଲପୁର ଅନୁଷ୍ଠାନ ପକ୍ଷରୁ ଆୟୋଜନ କରାଯାଇ ଆସୁଛି। ଏହିପରି ପ୍ରସିଦ୍ଧ ସମ୍ବଲପୁରୀ ଗାୟକ ଉମା ବାରିକଙ୍କ ସମେତ ବହୁ କଳାକାରମାନେ ଉପସ୍ଥିତ ଥିଲେ।
ପ୍ରେମ ଦୁନିଆ ଛିଡ଼େଇ ଦେଲୁ ରେ। ଜନ୍ମ ସଜା ମତେ ଦେଲୁ ରେ।
ଟପା ମାରି ମତେ ମୋହନି ଲାଗେ, ମତେ ମୋହନି ଲାଗେ, ମୋହନି ଲାଗେ। ଆଖି ମୁଜି ଦେଲେ ଦିଶୁଛି ମତେ ମାସ।
ଇ ଜାଗାକେ ମୁଇଁ ଖାଲି କଳାକାର ହିସାବରେ ନାଇଁ ଆସି, ଏମାନଙ୍କର ସାଙ୍ଗେ ମୁଇଁ ଅଛେ। 8 ବର୍ଷ ହେଲାନ ଆମେ ଚଲେଇଛୁ ଏଇଟା, ଆଉ ଧୀରେ ଧୀରେ ଏଇଟା ବହୁତ ଇମ୍ପ୍ରୁଭ ବି ହଉଛେ। ଆଉ ଏନ୍ତା ଲାଗ୍ସି ଇ ଜାଗାକେ ଆସିଲେ।
ନବବର୍ଷର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜିର ଦିନେ ବହୁତ ଲୋକ କିଏ ମନ୍ଦିର, କିଏ ହୋଟେଲ ଯାଇକରି ନବବର୍ଷ ପାଳନ କରସି, କିନ୍ତୁ ଆମର ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କର ସାହାଯ୍ୟ ସହଯୋଗ ତଥା ଆମର ଅନୁଷ୍ଠାନର ସମସ୍ତ ସଦସ୍ୟ କହିଲେ ଆମେ ଗୋଟେ କିଛି ନିଆରା କର୍ମା, ଆଉ ଇନ୍ତା ନିଆରା କର୍ମା ଯେନ୍ଟା କି ଯେ ସମାଜରୁ ଯେମାନେ ଦୂରେ ରହୁଥିବେ ସେମାନଙ୍କ ନିକେ ଯାଇକରି ଆମେ ଇଂରାଜୀ ନବବର୍ଷ ପାଳନ କର୍ମା। ସେ ଉଦ୍ଦେଶ୍ୟରେ ଆଜି ଆମେ ଇ ନବବର୍ଷ ପାଳନ କରିଛୁ।
ତେବେ ହାତୀବାରି ସ୍ୱାସ୍ଥ୍ୟକେନ୍ଦ୍ରରେ ଅନୁଷ୍ଠିତ ନିଆରା ନବବର୍ଷ ପାଳନ କାର୍ଯ୍ୟକ୍ରମ ସେଠାକାର ଅନ୍ତେବାସୀଙ୍କ ମୁହଁରେ ନିଶ୍ଚିତ ଭାବେ ନବବର୍ଷ ପାଇଁ ହସ ଫୁଟାଇ ପାରିଥିବା କୁହାଯାଉଛି।